କୋଶଲ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଡୁଡ଼କାରେ ଅଛୁ। ଆଉ ଆଜି ଆମେ ଏନ୍ତା ଜଣେ ବ୍ୟକ୍ତିଙ୍କୁ ଭେଟିଛୁ ଯିଏକି ବହୁମୁଖୀ ପ୍ରତିଭାର ଅଧିକାରୀ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। କାଁ କରି ବେଲେ ଯେନ୍ ଜାଗାରେ ସାହିତ୍ୟ ଆସର ଥିସି, ସେ ଜାଗାନ ଆଜ୍ଞା ନିଶ୍ଚିତ ଭାବେ ଉପସ୍ଥିତ ଥିସନ୍। ଆର୍ ସେ ଆଜ୍ଞା ହଉଛନ୍ ଜୁଆନ କବି ରାଧାକାନ୍ତ ସାହୁ ଆଜ୍ଞା। ଆସୁନ୍, ଆମେ ତାଙ୍କର ସାଙ୍ଗେ ଏ ବାଟର ଘାଟର ସାହିତ୍ୟ ଆସରନ ଆମେ ଦୁଇ ପଦ କଥା ହେମା। ଆଜ୍ଞା, କୋଶଲ ନ୍ୟୁଜ୍କେ ସ୍ୱାଗତ।
ଧନ୍ୟବାଦ ଆଜ୍ଞା।
ଆମର ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ହଉଛି ରାଧାକାନ୍ତ ସାହୁ, କେଶେପାଲି, ଡୁଡ଼କା, ଜିଲ୍ଲା ବଲାଙ୍ଗୀର।
ଆଜ୍ଞା, ଆପଣଙ୍କର ନିଶା ଆଉ ପେସା ଟିକେ କହିଦେବେ।
ଆଜ୍ଞା, ମୋର ପେସା ହଉଛେ ମୁଇଁ ଡୁଡ଼କା ସମବାୟ ସମିତିର ସମ୍ପାଦକ। ଆଉ ମୋର ନିଶା ବୋଇଲେ କବିତା, ନାଟକ, ଗଳ୍ପ ଏଟା ଲେଖବାର୍ ଆଜ୍ଞା।
ଆଜ ଦିନ ତକ ଆପଣ ଯେତେ ବି ମଚାନ ଆପଣ ଠିଆ ହେଇଛନ୍, ହାରାହାରି କେତେଟା ମଚାନ ହେବା, କେନ୍ କେନ୍ ଜାଗାନୁ ସମ୍ମାନିତ ହେଇଛନ୍, ଆମର ଦର୍ଶକମାନଙ୍କୁ ଟିକେ ଆପଣ ଯଦି କହିଦେତେ ବେଲେ ଭଲ।
ମଚାନ ତ ବୋଲେ ମୁଁ ବହୁତ ଜାଗାରେ ମୋର କଲା ପ୍ରଦର୍ଶନ କରିଛେ ଆଜ୍ଞା। ମୁଇଁ ନାଟକ ଲେଖବାର୍ ସାଙ୍ଗେ ସାଙ୍ଗେ ଅଭିନୟ ବି କର୍ସି। ମୁଇଁ ଚୁଏଖୋଲାରୁ ସମ୍ମାନିତ ହେଇଛେ, ଆମର ନିଜର ଅନୁଷ୍ଠାନରୁ ବି ସମ୍ମାନିତ ହେଇଛେ। ଏନ୍ତା ବହୁତ ଜାଗାରୁ ସମ୍ମାନ ମାନେ ମିଳିଛେ।
ଆଜ୍ଞା, ଆପଣ ତ ବହୁତ ବହି ଲେଖିଛନ୍, କବିତା ବହୁତ ଲେଖିଛନ୍।
ଆଜ୍ଞା।
ବର୍ତ୍ତମାନ ତ ଆପଣ ଏଇ ବ୍ୟସ୍ତ ଜୀବନ, ଆପଣଙ୍କର ଚାକିରି ହେଉଛି ବ୍ୟସ୍ତ ଚାକିରି, ତ ଆପଣ କିଛି ଗୋଟେ ବହି ବହା କରିପାରିଲେ ନା ଦର୍ଶକମାନଙ୍କୁ ଟିକେ କହିଲେ?
ବହି ଛପାବାର ମୋର ଇଚ୍ଛା ଅଛି ଆଜ୍ଞା। କାମ ବ୍ୟସ୍ତତା ଲାଗି ନାଇଁ କରବାର୍, ଦୁଇଟା ବହି ଛପାବାର ମୋର ଇଚ୍ଛା ଅଛି।
ଆପଣମାନେ ଶୁଣୁଥିଲେ ଆଜ୍ଞାଙ୍କର ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆଜ୍ଞା ବହୁତ ବ୍ୟସ୍ତ, ସେ ଜଣେ ସମବାୟ ସମ୍ପାଦକ ଖାନ, ସମବାୟ ସମିତିର ସମ୍ପାଦକ ଖାନ, କିନ୍ତୁ ବହୁତ କବିତା ସେ ଲେଖିଛନ୍। ଆମେ ଆଜ୍ଞାକୁ ଅନୁରୋଧ କରିବୁ ଆମର ଦର୍ଶକମାନଙ୍କୁ ଏ ବାଟଘାଟେ ସାହିତ୍ୟ ଆସରନ ଦ୍ୱିପଦ କବିତା ଆମକୁ ଶୁଣାବେ ଦର୍ଶକମାନଙ୍କୁ।
ନିଶ୍ଚିତ ଭାବେ ଆଜ୍ଞା। ମୋର କବିତା ହେଉଛି ମାଟିର ମନୁଷ। ହସିର ଭିତରେ କାନ୍ଦିଥିସି, କାନ୍ଦିର ଭିତରେ ହସି, ହସିର ଭିତରେ କାନ୍ଦିଥିସି, କାନ୍ଦିର ଭିତରେ ହସି, ଅନେକ ଅନେକ ବାଟେ କାଁ ଘାଟି ହେସୁ ବାରମାସି, ମାଟିର ମନୁଷ ଘାକେ ସିନେ ମାଟି ଯିବା ସତେ ମିଶି, ଯେନ୍ତା ଆଇଥିଲୁ ହେନ୍ତା ଯିବୁ, ସାଙ୍ଗେ ନାଇନୁ କିଛି। ଦୁନିଆର ହିତେ ସମିଆ ବିତାଲେ, ଦୁନିଆର ହିତେ ସମିଆ ବିତାଲେ ମହାପୁରୁ ହେବେ ଖୁସି। ଜନମ ଜୀବନ ସାଫୁଲ ହେବା, ଜନମ ଜୀବନ ସାଫୁଲ ହେବା, ଇ ଦୁନିଆ ହାଟକେ ଆସି, ଦୁନିଆ ହାଟକେ ଆସି।
ବହୁତ ଚମତ୍କାର। ଆପଣମାନେ ଶୁଣୁଥିଲେ, ମାନେ ଆମର ଜୀବନ ଭିତରେ ଯେନ୍ ଆସିଛୁ ଆମେ କାଣା କାଣା କର୍ମା ଆର୍ କିଛି ନେ ନେଇକିରି ଯେନ୍ ପଲାମା, ବହୁତ ସୁନ୍ଦର କରି କବି ମାଟିର ମନୁଷ୍ୟକେ ଉପସ୍ଥାପନା କରିଛନ୍। ସେଥିଲାଗି ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆଜ୍ଞା, ଆଉ ଗୋଟେ କବିତା ଆମର ଦର୍ଶକମାନଙ୍କୁ ଟିକେ ଶୁଣାବେ।
ଆର୍ ଗୋଟେ କବିତା ହଉଛେ ଅରନ୍ ଆର୍ ଦାଦନ। ଆରେ ଯେତ୍କି ଖାଇବୁ ହେତ୍କି ରାନ୍ଧବୁ, ନାଇଁ ଫିକବୁ ଅରନ୍। ଯେତ୍କି ଖାଇବୁ ହେତ୍କି ରାନ୍ଧବୁ, ନାଇଁ ଫିକବୁ ଅରନ୍। ଇ ଅରନ୍ ମୁଠେ ଲାଗି ଲୋକ ଯାଉଛ ଖଟି ଦାଦନ। ଦାଦନ ଖଟି ମହାଜନ ଠାନେ ପଶୁସନ୍ ଦେଖ ଶରଣ। ଦାଦନ ଖଟି ମହାଜନ ଠାନେ ପଶୁସନ୍ ଦେଖ ଶରଣ। ଶରଣ ପଶଲେ ବି ଧରମ ନାଇନ, ଶରଣ ପଶଲେ ବି ଧରମ ନାଇନ, ଶେଷକେ ହଉଛେ ମରଣ, ଶେଷକେ ହଉଛେ ମରଣ, ଶେଷକେ ହଉଛେ ମରଣ।
ବହୁତ ବଢ଼ିଆ ଉପସ୍ଥାପନା। ଆମେ ଏখানে ଯେତ୍କି ଖାଏମା ସେତ୍କି ରାନ୍ଧବାର୍ କଥା କବି ଯେନ୍ ଚିନ୍ତାଟେ କରିଛନ୍, ବାସ୍ତବରେ ବହୁତ ସତ୍ କଥା, ନିରାଟ ସତ୍ କଥା ଏ। ଆଜ୍ଞାକୁ ଆମର କୋଶଲ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ। କେଁଥି ଲାଗି ବେଲେ ଏଇ ବାଟର ଘାଟର ସାହିତ୍ୟ ଆସରନ ଆଜ୍ଞା ଆମେ ତାଙ୍କର ଅଫିସରେ ଭେଟିଥିଲୁ, ହେଲେ ଆମକୁ ସାଙ୍ଗେ ସାଙ୍ଗେ ଦୁଇ ପଦ ଯେନ୍ କବିତା ଶୁଣେଇଲେ, ସେଥିଲାଗି ଆମେ ଆଜ୍ଞାକୁ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଧନ୍ୟବାଦ ଜଣାଉଛୁ। କ୍ୟାମେରା ପର୍ସନ ମଞ୍ଜରୀଙ୍କର ସହିତ ମୁଇଁ ଅର୍କିତ ଚନ୍ଦ୍ର ମାନବ, କୋଶଲ ନ୍ୟୁଜ୍।